କାର୍ତ୍ତିକ ପାଣ୍ଡିଆନ ସାର୍ ଗୋଟେ ଇନଷ୍ଟାଗ୍ରାମ ପେଜ, 1 ମିଲିୟନ ଫଲୋ ଏବେ ଆହୁରି ବଢି ସାରିଲାଣି, 10 ଲକ୍ଷ ଫଲୋଅର ଅଛନ୍ତି।
ଆଜି ଆମ ନିର୍ବାଚନ ମଣ୍ଡଳୀର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା, ସାରା ରାଜ୍ୟରେ ଚାଲୁଛି, ନିର୍ବାଚନ ମଣ୍ଡଳୀ ୱାଇଜ୍ ପ୍ରତ୍ୟେକ ଜୋନ୍ ୱାଇଜ୍ ବି କରାଯାଉଛି।
ଏଇଥିରେ ଯାହା ବିକାଶ ହେଇଛି ଲେଖିବେ ଏବଂ ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ବି ତଳକୁ ଲେଖିବେ ଯେ ସାର୍, ଏଇ କଥାଟା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଆଜି ଆମର ଘଟଣାଟା ତ ଆଗରୁ ସରିଛି। ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ଟ୍ରେନିଂ କାର୍ଯ୍ୟକ୍ରମ ଥିଲା।
ଇମିଡିଏଟଲି ତାକୁ ଆଡ୍ରେସ କରାହବ। ସେ ମେକାନିଜମ ସେଇଟା ସେ ଅନୁସାରେ ଡେଭଲପ ହେଉଛି।
2 ଜଣ ପ୍ରଶିକ୍ଷକ ଆସିଥିଲେ, ପ୍ରଶିକ୍ଷଣ ଦେଲେ, ଦୀର୍ଘ ସମୟ ଧରି ଚାଲିଲା।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଶଙ୍ଖ ଆପ୍, ଶଙ୍ଖ ଆପ୍କୁ ସମସ୍ତେ ଡାଉନଲୋଡ କରନ୍ତୁ।
ଭିଡ଼ିଓ ଇଏରେ ମଧ୍ୟ ସ୍କ୍ରିନ୍ରେ ଦଳର କାର୍ଯ୍ୟକ୍ରମ ଏବଂ ଆମ କର୍ମୀମାନଙ୍କର କ'ଣ ସବୁ ଦାୟିତ୍ୱ ସେ ବାବଦରେ ବୁଝେଇଲେ ଏବଂ ସମସ୍ତେ ଦାୟିତ୍ୱ ନେଇକରି ଏଠି ଯାଉଛନ୍ତି।
ବାହାରେ QR code ଅଛି, ନହେଲେ ପ୍ଲେ ଷ୍ଟୋରରେ SANKHA ଶଙ୍ଖ ଆପ୍ ଅଛି, ଡାଉନଲୋଡ କରିବେ।
ଆଗାମୀ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ସେବା ପାଇଁ ଶପଥ ନେଇକି ଯାଉଛନ୍ତି।
ଡାଉନଲୋଡ କଲେ ଆପଣଙ୍କ ପାଖକୁ ଦିନକୁ ଗୋଟିଏ ଥର ଏଇଭଳିଆ ଗୋଟେ ମେସେଜ ଆସିବ। ସେ
ସବୁ ଏବଂ ଯେଉଁମାନେ ଯୁବକ ଛାତ୍ର, ଯେଉଁମାନେ ଏବେ ବିଜୁ ବାବୁଙ୍କ ନୀତି ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତିର ରଥକୁ ଆଗେଇ ନେବା ପାଇଁ ଯେଉଁ ଯୁବକମାନଙ୍କର ସଂକଳ୍ପ ଅଛି, ସମସ୍ତଙ୍କୁ ଆଜି ଡାକି ଟ୍ରେନିଂ ଦିଆଯାଇଥିଲା। ବିଶେଷ କରି ସୋସିଆଲ ମିଡ଼ିଆରେ ଦଳକୁ କେମିତି ଆମେ ପ୍ରଚାର ପ୍ରସାର ଦିଗରେ ଆଗକୁ ନେବା, କାରଣ ବିଜେପିର ପ୍ରଚାର ପ୍ରସାର ଟିକେ ଅଧିକା ଅଛି, ମିଛ ପ୍ରଚାର ପ୍ରସାର ସବୁ ତା ବିରୁଦ୍ଧରେ ଆମେ କେମିତି କାଉଣ୍ଟର କରିପାରିବା ଏବଂ ଦଳର ଯେଉଁ ସଫଳତା, ଯେଉଁ ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମ ଯାହା ଅଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ହାଉସ୍ ଟ୍ୟାଗିଂଠୁ ଆରମ୍ଭ କରି ଦଳକୁ ଶିଖରରେ ପହଞ୍ଚିବା ପାଇଁ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ଯୁବକମାନଙ୍କୁ ଆଉ ଟିକେ ଅଧିକା କ୍ରିୟାଶୀଳ ହେବା ପାଇଁ ଆଜିକା ଟ୍ରେନିଂ କ୍ୟାମ୍ପ ଥିଲା। ଟ୍ରେନିଂ କ୍ୟାମ୍ପ ବଢ଼ିଆ ଥିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେସେଜ ଥିଲା, ସେ ମେସେଜ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କର ଯେଉଁ ମେସେଜ, ତାକୁ ଶୁଣି ପିଲାମାନେ ଭାରି ଇନ୍ସପାୟାର୍ଡ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଛକା ମାରିବୁ ଆଗାମୀ ନିର୍ବାଚନରେ କେନ୍ଦୁଝର ଜିଲ୍ଲାରେ 6କୁ 6 ବିଧାନସଭା କ୍ଷେତ୍ର ଏବଂ ଏମପି।
କରିବା ପାଇଁ ଆପଣ କାମ କରନ୍ତୁ। ଆମ ସରକାରଙ୍କ ଭଲ କାମକୁ ଲୋକଙ୍କୁ।
ସର୍ଦ୍ଦାର ମହୋଦୟଙ୍କୁ ସେ ଓମ୍ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ। ସିଧା କରତାଳି ଜୋରସୋରରେ ହେବ ବୋଲି ଆଶା କରିବି। ଏତେ ସମୟ ଧରି ଆମ ସାଙ୍ଗରେ ମିଶିଲେ, ଆମ ସମସ୍ତଙ୍କୁ ତାଙ୍କ ସୁନ୍ଦର ଭାଷଣରେ ବିମୋହିତ କଲେ। ପୁଣି ଥରେ ମୁଁ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାରଙ୍କୁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଅଶୋକ ନାୟକ, ତାଙ୍କୁ ସମ୍ବର୍ଦ୍ଧିତ କରିବା ଭାବେ। ଆମ ଗହଣରେ ଅଛନ୍ତି ଛାତ୍ର ସଂଗଠନରେ ଜଣେ ଆଗଧାଡ଼ିର ନେତା, ସମସ୍ତଙ୍କର ପ୍ରିୟ ଅମରେନ୍ଦ୍ର ଧଳ, ତାଙ୍କୁ ମଧ୍ୟ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ସମ୍ବୋଧିତ କରିବେ, ସମ୍ମାନିତ କରିବେ, ମୁଁ ଏତିକି ଆଶା କରିବି। ପୁରା ଖୋଲିଦିଅନ୍ତୁ। ଏବେ ମୁଁ ଅନୁରୋଧ କରିବି ଓମ୍ ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ଏବେ ମୁଁ ଅନୁରୋଧ କରିବି ଅତିଥିମାନେ ସଭା ମଞ୍ଚରେ ଆପଣମାନେ କହିବା।
ଯାହା ଟୁଟୁ ବାବୁ କହୁଥିଲେ।
ଆଉ ଟିକେ ପଛେଇ ଯା, ଆଉ ଟିକେ ପଛେଇ ଯା, ସମସ୍ତେ ଆସୁଛନ୍ତି। ଭାଇ, ସ୍ଲୋଗାନ ସମସ୍ତେ ଦେବେ।